ଆସିଲା ଶିକ୍ଷକଙ୍କ ନାଁରେ ଯୌନ ଉତ୍ପୀଡ଼ନ ଅଭିଯୋଗ। ପ୍ରଧାନ ଶିକ୍ଷକଙ୍କ ନାଁରେ ଅଭିଯୋଗ ଆଣିଲେ 34 ଜଣ ଛାତ୍ରୀ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଦଳଗାଁ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଅଜୟ ବେହେରାଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ବୁଧବାର ଦୁଇ ଜଣ ଛାତ୍ରୀଙ୍କୁ ଅଶ୍ଳୀଳ ବ୍ୟବହାର କରିବା ପରେ ପ୍ରଧାନ ଶିକ୍ଷକଙ୍କ ସବୁଦିନିଆ କୀର୍ତ୍ତି ଧରାପଡ଼ିଲା। ବନହରପାଲି ଥାନାରେ ଅଶାଳୀନ ଆଚରଣ ହୋଇଥିବା ନେଇ ଥାନାରେ ହେଲା ଅଭିଯୋଗ। ନିୟମିତ ଭାବେ ପ୍ରଧାନ ଶିକ୍ଷକ ଅଷ୍ଟମ, ନବମ, ଦଶମ ଶ୍ରେଣୀ ଛାତ୍ରୀଙ୍କ କୋଠରୀକୁ ଯିବା ସହ ସେମାନଙ୍କ ଗାଧୁଆ ସମୟରେ ମଧ୍ୟ ବାଥରୁମକୁ ପଶି ଝିଅମାନଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଛାତ୍ରୀମାନେ ୱେଲଫେୟାର ଏକ୍ସଟେନସନ ଅଫିସରଙ୍କ ନିକଟରେ ଅଭିଯୋଗ କରିବା ପରେ ସିଡବ୍ଲ୍ୟୁସିକୁ ଜଣାଇଛି ଜିଲ୍ଲା ମଙ୍ଗଳ ବିଭାଗ। ତେଣୁ ଏହି ମାମଲାରେ ହସ୍ତକ୍ଷେପ କରି ସିଡବ୍ଲ୍ୟୁସି ଅଧିକ ତଦନ୍ତ ଆରମ୍ଭ କରିଛି।
ଆକ୍ଚୁଆଲି ଆଜି ଆମ ପାଖକୁ ଆମର ଜିଲ୍ଲା ମଙ୍ଗଳ ଅଧିକାରୀ ଗୋଟେ ସୂଚନା ପ୍ରଦାନ କରିଛନ୍ତି କି ଦଲଗାଁ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଷ୍ଟମ, ନବମ, ଦଶମ ଛାତ୍ରୀମାନଙ୍କୁ ସେ ଅସଦାଚରଣ କରିଛନ୍ତି ବୋଲି ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଆମର CWC ପାଖକୁ ଇନଫର୍ମେସନ୍ ଆସି ସାରିଲା ପରେ ମୁଁ ତୁରନ୍ତ ଆମର CWC ତରଫରୁ ଆମ DWO ସାଙ୍ଗରେ କଥା ହେଇଥିଲି। ତାପରେ ଆମର IIC Banharpali ଥାନା ସାଙ୍ଗରେ କଥା ହେଇଥିଲି। ଆଉ ଯେହେତୁ ଏଇଟା ସେକ୍ସୁଆଲି ଏସଲ୍ଟ ଆସୁଛି, ଏଇଟା ଥାନାରେ ଏବେ FIR କରିବାର ପ୍ରୋସେସ୍ ହେଇସାରିଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।